ଡାବୁଗାଁ ସଦର ମହକୁମା ସ୍ଥିତ ରେଲି ସାହିରେ ହେଉଥିବା ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ ଏବର୍ଷ ଧୁମଧାମରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି ସାହି ବାସିନ୍ଦା ଏବଂ ଗଜଲକ୍ଷ୍ମୀ ପୂଜା କମିଟି। ଆଜି ଡାବୁଗାଁ ସ୍ଥିତ ଅଙ୍ଗିନଦୀଠାରୁ ସମ୍ପୂର୍ଣ୍ଣ ରୀତିନୀତିରେ ମୁଖ୍ୟ ପୂଜକ ଦାସ ସାର୍, ଘଡ଼ାଇ ସାର୍, ଭଗବାନ ଖୁଣ୍ଟିଆ, ମୂର୍ତ୍ତି କାରିଗର ତିରୁପତି ଜେନା ତଥା ଅନ୍ୟ ପୂଜକମାନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରାଯାଇଛି। ଆଜି ଏହି ଅବସରରେ ପୂଜକମାନଙ୍କ ସହ ପୂଜା କମିଟି ସଦସ୍ୟମାନେ ସୁରେନ୍ଦ୍ର ରେଲି, ପାପନା ରେଲି, ଟିବୁ ରେଲି, ରାଜୁ ରେଲି, ଜଗନ୍ନାଥ ରେଲି, ମନୁ ରେଲି, ତାରିଣୀ ରେଲିଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ ଅନୁକୂଳ ହୋଇ ଆସିଥିବା ମାଟିକୁ ସାହିର ମା ଭଉଣୀମାନେ ପୂଜାର୍ଚ୍ଚନା କରି ମଣ୍ଡପକୁ ପାଛୋଟି ନେଇଥିଲେ। ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 28 ତାରିଖରେ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।